Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବିଜଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶୀଳନୀ 3Dର ନମ୍ବର 3 ଓ 4 ଆଲୋଚନା କରିବା। ଦେଖ, ନମ୍ବର 3ରେ କ'ଣ କହିଛି? ଲସାଗୁ ନିର୍ଣ୍ଣୟ କର। ବି 2 1 ଅଛି 3 a to the power 3 b ହେଲା, 3 a cube b ହେଲା, କମା 4 a square b କହିଛି ହେଲା। ତ ଆମେ ଲସାଗୁ ନିର୍ଣ୍ଣୟ କରିବା, 3 into a to the power cube into b comma 4 a square b। ଦେଖ, 3 into a to the power cube into b ହେଉଛି କ'ଣ? 3ଟାକୁ ଆମେ 3 into a to the power କେତେ? 3 into b, 4 a square b, 4 into a square into b। ଦେଖ, ନିର୍ଣ୍ଣୟ ଲସାଗୁ କ'ଣ ନା 3 ଗୁଣନ ଲସାଗୁ ମାନେ କ'ଣ? ଯାହା ଥିବ ସବୁ ଲେଖାଯିବ ହେଲା। 3 ଇଣ୍ଟୁ କେତେ? 4 ହବ। ଏଟା ଏ କ୍ୟୁ କେତେ ଅଛି? ଏ କ୍ୟୁ ଅଛି ଥରେ ଏଟା, କିନ୍ତୁ ଏ ସ୍କୋୟାର କେତେ ଅଛି? ଏ ସ୍କୋୟାର ଦୁଇଥର ଦୁଇଟା ଅଛି। ଏଟା ଏ ସ୍କୋୟାର କେତେ ଅଛି? ଏ କ୍ୟୁ ଅଛି। A to the power a କେତେ ଅଛି? ତିନିଟା ଅଛି। ଏଟା ଏ କେତେ ଅଛି? ଦୁଇଟା ଅଛି। ତାମାନେ ସବୁଠୁ ଯୋଉଟା ଉଚ୍ଚ ହେଲା, ଯୋଉଟା ଘାତ ଯାହାର ବେଶୀ ଥିବ ସେଟାକୁ ଲେଖାଯିବ। ତ ଏଟା ଘାତ କାହାର ବେଶୀ ଅଛି ନା a to the power 3। ଏଟା ଘାତ ସବୁଠୁ ଏ ର ଘାତ କେତେ ଅଛି? 2 ଅଛି। ଏଟା ଏ ର ଘାତ କେତେ ଅଛି? 3 ଅଛି। ତାମାନେ ଏଟା ଏ ର ଘାତ 3 ହବ। ଏଟା ବି କେତେ ଅଛି? ଗୋଟେ ଅଛି। ଏଟା ବି ମାନେ ଗୋଟେ ଯିବ। ବୁଝି ହେଉଛି କି? ତ ନିର୍ଣ୍ଣୟ ଲସାଗୁ ସମାନ କ'ଣ ହେଲା? 3 into 4 into a to the power 3 into b। ଗୁଣନ କରା 3 କେତେ? 12 a cube a to the power 3 into b। ବୁଝିହେଲା? ଏଇଟା ହେଉଛି ଆନ୍ସର। ବି 2 ରେ ଅଛି ଦେଖ, 6 a square b to b cube comma 4 a cube b to the power 4 ହେଲା। 6 x 6 into a square b cube ତାକୁ ଭାଙ୍ଗିଦେବା, 2 ଗୁଣନ 3 a square into b cube କି ନାହିଁ? 4 a cube b to the power 4 b 4। ତ କେତେ ହେଲା? 2 ଟାକୁ 4 ଟା ଗୁଣନ କଲେ 2 ଗୁଣନ 2 a to a ର cube into b to the power 4। ତ ଲସାଗୁ କ'ଣ ହବ? ଯୋଉଟା ଦେଖ, ଦୁଇଟା ଯୋଉଟା ସବୁଠୁ ବେଶୀ ଥିବ, ଏଟା ଦେଖ ଦୁଇଟା ବେଶୀ ଅଛି, ତେଣୁ ସେଟା ହବ ନିର୍ଣ୍ଣୟ ଲସାଗୁ 2 ଗୁଣନ 2 ଗୁଣନ 3 କେତେ ଅଛି? ଗୋଟେ ଅଛି, 3 ଲେଖିଦେବା, ଗୋଟେ 3। ଏ କେତେ? ଏ ଅଛି ସ୍କୋୟାର ଅଛି। ଏଟା କ'ଣ ଅଛି? A to the power 3 ଅଛି। ତ କୋଉଟା ହବ ନା a to the power 3 ହବ, ଯୋଉଟା ସର୍ବୋଚ୍ଚ ଘାତ ଥିବ ହେଲା। A to the power 3, ଏଟା b to the power 3 ଅଛି, b to the power 4 ଅଛି। କୋଉଟା ହବ ନା b to the power 4 ହବ। ତ ଦେଖ କେତେ ହେଲା? 2 ଗୁଣନ 4 4 12 a to the power 3 into b to the power 4 କେତେ ହେଲା? 4 12 a cube b to b cube b to the power 4। ବୁଝିହେଲା? ଏଇଟା ହଉଛି ଆନ୍ସର, 12 a cube b to the power 4। ଦେଖ, ବି 3ରେ ଅଛି 20 a square b cube c to the power 4 comma 34 a cube c to the power 5 ଅଛି ହେଲା। ସମାଧାନ 20 a square b cube c to the power 4। 20ଟାକୁ ଭାଙ୍ଗିଦେବା, କେତେ ନା 2 ଗୁଣନ 2 ଗୁଣନ 5, 4 5 କେତେ ହେଲା? 20 ହେଇଗଲା କି ନାହିଁ? A square into b cube into c to the power କେତେ ହେଲା? 4 ହେଲା। 34 a cube c to the power 5। ତ କେତେ ହେଲା? 34ଟାକୁ 2 ଗୁଣନ 17 into a to the power 3 into c to the power 5। ତ ନିର୍ଣ୍ଣୟ ଲସାଗୁ କେତେ ହେବ ତେବେ? ଦେଖ, ଏଟା ଦୁଇ ଗୋଟେ ଅଛି, ଏଟା ଦୁଇ କେତେ ଅଛି? ଦୁଇଟା ଅଛି। ତ ଦୁଇଟା ଦୁଇ ବାଲାଟା ହବ। ଦୁଇଟା ଦୁଇ ପଲିନୋମିଆଲ ଏଇ ଯେ ଏଟାରେ ମନୋମିଆଲ ଦୁଇଟା ଦୁଇ ଏଟା ଅଛି। ଫାର୍ଷ୍ଟରେ କେତେ ଅଛି? ଦୁଇଟା ଦୁଇ ଅଛି। ସେକେଣ୍ଡରେ କେତେ ଅଛି? ଗୋଟେ ଦୁଇ ଅଛି। ତ କୋଉଟା ହବ? ଦୁଇଟା ଦୁଇ ବାଲାଟା ହବ। ନିର୍ଣ୍ଣୟ ଲସାଗୁ 2 ଗୁଣନ 2 ହେଲା 5। ଏଠି ଅଛି, ଏଟା 5 ଅଛି କି ନାହିଁ? ତ 5 ଲେଖିଦେବା। 7 17, ଦେଖ 17 ଲେଖିଦେବା। ଆଉ ଦେଖ, ଏଟା କେତେ ଅଛି? ଏ କ୍ୟୁ ଅଛି, ଏଟା ଏ ସ୍କୋୟାର ଅଛି। କୋଉଟା ହବ ନା ଏ କ୍ୟୁ ହବ। ଦେଖ, ବି କ୍ୟୁ ଅଛି, ବି କ୍ୟୁ ଅଛି କି ନାହିଁ? ତ ବି କ୍ୟୁ ବି ଲେଖିଦେବା ହେଲା। C to the power 5 ଅଛି, c to the power 4 ଅଛି। କୋଉଟା ହବ ନା c to the power 5 ହବ। ତ କେତେ ହେଲା? 2 ଗୁଣ 4, 4 5 20, 20 ଗୁଣ 17 କେତେ? 340 a cube b to the power 3 c to the power କେତେ? 5। ଏଇଟା ହଉଛି ଆନ୍ସର। ଦେଖ, ଆଇ ଭି ରେ ଅଛି 3 a square b comma 4 a b square comma 6 a b ଅଛି। ତ 3 ଏ ସ୍କୋୟାର ବି ଟାକୁ ଆମେ ଭାଙ୍ଗିଦେବା, କେତେ? 3 ଗୁଣନ a square into b, 4 a b square ଟାକୁ ଭାଙ୍ଗିଦେବା, 2 ଗୁଣନ 2 into a into b square, 6 a b ଟାକୁ ଭାଙ୍ଗିଦେଲେ 2 ଗୁଣନ 3 ଗୁଣନ ଏ ଗୁଣନ ବି। ତ ନିର୍ଣ୍ଣୟ ଲସାଗୁ କେତେ ହେବ? ଦେଖ, ଦୁଇ ଦୁଇଟା ଅଛି କି ନାହିଁ? ଏଟା ଦୁଇ କେତେ ଅଛି? ଏଟା ଦୁଇଟା ଦୁଇ ଦୁଇଟା ଅଛି। ଏଟା ଦୁଇ କେତେ ଅଛି? ଗୋଟେ ଅଛି। ଦୁଇଟା ଦୁଇ ଲେଖିଦେବା। ନିର୍ଣ୍ଣୟ ଲସାଗୁ ସମାନ କ'ଣ ହେବ? 2 ଗୁଣନ 2। ଏଟା ଗୁଣନ କେତେ ଅଛି? 3 ଗୋଟେ ଅଛି, 3 ଗୋଟେ ଲେଖିଦେବା ହେଲା। ଏ ସ୍କୋୟାର ଅଛି, ଦେଖ ସବୁଠୁ ଏ ର ଘାତ କେତେ? ସବୁଠୁ ବଡ଼ ଘାତ କେତେ ଅଛି? ଏ ସ୍କୋୟାର ଲେଖିଦେବା ଇଣ୍ଟୁ ବି ସ୍କୋୟାର। ବିଟା କେତେ ଅଛି ଦେଖ, ଏଟା ବି ସ୍କୋୟାର ଅଛି, ଏଟା ବି ଅଛି, ଏଟା ବି ଅଛି। ତାମାନେ କୋଉଟା ହବ? ସବୁଠୁ ସର୍ବୋଚ୍ଚ ଘାତ ବି ସ୍କୋୟାର ଅଛି, ସେଟା ଲେଖିଦେବା। 2 ଗୁଣନ 2 ଗୁଣନ 3 ଗୁଣନ ଏ ସ୍କୋୟାର ଗୁଣନ ବି ସ୍କୋୟାର କେତେ ହେଲା ନା 12 a square b square। ଏଇଟା ହଉଛି ଆନ୍ସର। ବୁଝିହେଲା? ଲସାଗୁରେ ସବୁଠୁ କ'ଣ କରିବ ନା ଲସାଗୁରେ ସବୁବେଳେ ଯୋଉଟା ଯେ ଘାତଟା ବେଶୀ ଥିବ ହେଲା, ଯେମିତି a to the power 2 a square ଅଛି, ଏଟା ଏ ଅଛି, ଏଟା ଏ ଅଛି, ସବୁଠୁ ଯୋଉଟା ବଡ ଘାତ ଥିବ ହେଲା ସେଟା ନିଆଯିବ। ଆଉ ଦେଖ, ଏଟା 3 ଅଛି, 2 ଅଛି, 2 ଅଛି, 3 ଗୋଟେ ଥିଲେ ବି ନିଆଯିବ। ବୁଝିହେଲା କି ନାହିଁ? ମାନେ ଯୋଉଟା ମାନେ ନୂଆ ଥିବ, ଯୋଉ ମନୋମିଆଲ ଏଇ ମନୋମିଆଲ ତ୍ରୟରେ ଦେଖ ଯୋଉଟା ନୂଆ ଥିବ, କିଛି ଥିବ ନଥିବ ହେଲେ ଲସାଗୁରେ ସେଟା ନିଆଯିବ। ବୁଝିଲା? 3 ଅଛି, ଏଟା ଦେଖ 3 ନାହିଁ, ଏଟା ବି 3 ଅଛି କି ନାହିଁ? ଏଟା ବି 3ଟା ନିଆଯିବ। ଦେଖ 2 ଗୋଟେ, ଦେଖ 2 2 କେତେ ଅଛି? ଦୁଇଟା ଅଛି, ଏଟା ଗୋଟେ ଅଛି, ତେଣୁ ଦୁଇଟା ଯୋଉଟା ବଡ ଥିବ ସେଟା ନିଆଯିବ। ବୁଝିଗଲା କି ନାହିଁ? ଏଟା ଦେଖ 3 ଗୋଟେ ଅଛି, ଏଟା କିନ୍ତୁ 3 ଅଛି କି? 3 ନାହିଁ, ତଥାପି 3 ନିଆଯିବ। ବୁଝିହେଲା କି ନାହିଁ?
ଲସାଗୁରେ ସେଟା। କିନ୍ତୁ ଗସାଗୁରେ କ'ଣ ଯୋଉଟା ଉଭୟର ମାନେ ଉଭୟ ପାଖରେ ଥିବ ହେଲା, ତିନିଟା ଯାକରେ ଥାନ୍ତା, ସେଇଟା ଆମେ ନେଇ ନଉଥିଲେ ଗସାଗୁରେ। କିନ୍ତୁ ଲସାଗୁରେ ନାହିଁ, ଯୋଉଟା ନୂଆ ଜିନିଷ ଥିଲେ ବି ନିଆଯିବ। ତାପରେ 3 ଅଛି, 2 ଅଛି, ଦୁଇଟା ଅଛି। ମନେକର ଜେଡ୍ ଥାନ୍ତା ହେଲେ ବି ଜେଡ୍ ନିଆଯାନ୍ତା, କିମ୍ବା ଧର ଏଠି ସି ଥାନ୍ତା, ସି ଥିଲେ ବି ନିଆଯାନ୍ତା। ବୁଝାଉଛି କି ନାହିଁ? ମାନେ ଗୋଟେ ମନୋମିଆଲରେ ଥିଲେ ବି ସେଟାକୁ ନିଆଯିବ। ବୁଝିହେଲା? ତ ନିର୍ଣ୍ଣୟ ଲସାଗୁ କେତେ ହେବ? 2 ଗୁଣନ 2 ଗୁଣନ 3 ଗୁଣନ a square into b square, 12 a square b square। ଏଇଟା ହେଉଛି ଆନ୍ସର। ଦେଖ, ଭିରେ ଅଛି 25 x to the power 3 y square z square comma 30 x square y cube z cube comma x cube y cube z square କହିଛି ହେଲା। ଦେଖ, 25 x cube y square z square, ଏଟାକୁ ଭାଙ୍ଗିଦେଲି 5 ଗୁଣନ 5 x cube into y square into z square। 30 x square y cube z cube ଭାଙ୍ଗିଦେଲି, 5 into 6 30 ହେଇଗଲା, 5 into 6 x square into y cube into z cube, x cube y cube z square ଟାକୁ x cube into y cube into z cube z square। ବୁଝିହେଲା କି ନାହିଁ? X cube y cube z square ଟାକୁ x cube into y cube into z square। ତ ଦେଖ, ଏଟା ନିର୍ଣ୍ଣୟ ଲସାଗୁ କେତେ ହେବ ତେବେ? ଏଟା 5 କେତେ ଅଛି? ଦୁଇଟା ଅଛି, ଦୁଇଟା 5 ଲେଖିଦେବା। ଏଟା ଦେଖ, ତଳେ 5 ଅଛି, କିନ୍ତୁ ଏଟା ଦେଖ 5 ଅଛି କି? 5 ନାହିଁ। ତଥାପି ଆମେ ନେଲେ ଲସାଗୁରେ କିନ୍ତୁ ନିଆଯିବ ହେଲା। ଲସାଗୁରେ କ'ଣ ଜଣଙ୍କ ପାଖରେ ନଥିଲେ ବି ସେ ନିଆଯିବ। 5 କେତେ ଅଛି? ଦୁଇଟା ଅଛି, ତ ଦୁଇଟା 5 ଲେଖିଦେବା। 5 ଏଟା କିନ୍ତୁ ଗୋଟେ ଅଛି, ତେଣୁ ଯୋଉଟା ବେଶୀ ଥିବ ସେଟା ନିଆଯିବ। 5 ଇଣ୍ଟୁ 5 6 ଅଛି। ଦେଖ, ଏଟା 6 ଅଛି କି ନାହିଁ? ତେଣୁ 6 ନେବା ଆମେ। ବୁଝିହେଲା କି? ଏଟା ଏକ୍ସ କ୍ୟୁ ଅଛି, ଏଟା ଏକ୍ସ ସ୍କୋୟାର ଅଛି, ଏଟା ଏକ୍ସ କ୍ୟୁ ଅଛି। କୋଉଟା ନେବା ନା ଏକ୍ସ କ୍ୟୁ ନେବା। ଏଟା ୱାଇ ସ୍କୋୟାର ଅଛି, ୱାଇ କ୍ୟୁ ଅଛି, ୱାଇ କ୍ୟୁ ଅଛି। କୋଉଟା ନେବା ନା ୱାଇ କ୍ୟୁ ନେବା। ଜେଡ୍ କ୍ୟୁ ଅଛି, ଜେଡ୍ ସ୍କୋୟାର ଅଛି, ଜେଡ୍ ସ୍କୋୟାର, କୋଉଟା ନେବା ନା ଜେଡ୍ କ୍ୟୁ ନେବା। ତ କେତେ ହେବ? 5 ଗୁଣନ 5 25 into 6 150 x cube y cube z cube। ବୁଝିହେଲା? ଏଟା ହଉଛି ଆନ୍ସର। ଦେଖ, 4 ନମ୍ବର କ'ଣ କହିଛି? ଲସାଗୁ ନିର୍ଣ୍ଣୟ କର। ବି 1 ଅଛି a square plus a b comma a b minus b square କହିଛି। ଦେଖ, a square plus a b, ଏଟା କମନ ନେଇଗଲି କ'ଣ ହବ? ଏ ପ୍ଲସ୍ ବି ହବ କି ନାହିଁ? A b minus b square, beta common ନେଇଗଲି କ'ଣ ହେଲା ନା ଏ ମାଇନସ୍ ବି। ତ ଦେଖ, ନିର୍ଣ୍ଣୟ ଲସାଗୁ ତେବେ କ'ଣ ହବ? ଦେଖ, ଏ ପ୍ଲସ୍ ବି ବି ହବ, ଏ ମାଇନସ୍ ବି ବି ହବ, ଆଉ ଏ ବି ହବ, ବି ବି ହବ। ତ ନିର୍ଣ୍ଣୟ ଲସାଗୁ କ'ଣ ହବ? ତ a into a plus b into b into a minus b। ତ କ'ଣ ହେଲା? A into b a b, a plus b into a minus b। ଏଇଟା ହଉଛି ଆନ୍ସର। ବି 2 ରେ ଅଛି ଦେଖ, 3 into x square minus y square comma 4 into x square plus x y ଅଛି। 3 into x square minus y square ଟାକୁ ଆମେ ଲେଖିଦେଲେ 3 into x plus y into x minus y, 4 into x square plus x y ଟାକୁ ଆମେ ଲେଖିବା। 4 ଟାକୁ କମନ ରଖିଦେଲି, କ'ଣ ହେଲା ତେବେ? X ଟା କମନ ନେଇ ଆସିବା, ଏଟାକୁ ଗୋଟେ ମଧ୍ୟ ରଖିଦେଲି। 4 into x ଟା କମନ ନେଇଗଲି, କ'ଣ ହେଲା? X plus y ହେଲା। ତ ନିର୍ଣ୍ଣୟ ଲସାଗୁ କେତେ ହେବ ନା 3 ଗୁଣନ 4 x plus y, ଏଟା x plus y ଗୋଟେ ଲେଖିବା କି ନାହିଁ? ଏଇଟା ଦେଖ, x plus y ଅଛି, ତା ସହିତ କି ଅଛି? X into x plus y ଅଛି, ତ ଆମେ ଏଇଟାକୁ ଲେଖିବା ହେଲା 3 into 4x into x plus y। ଏଟା କ'ଣ ଅଛି? X minus y ଲେଖିଦେବା। ତ କେତେ ହେଲା? 3 into 4x କେତେ ହେଲା? ଏଟା କ'ଣ ପାଇଁ ନେଲିନି? ଦେଖ, ଏଟା x ସାଙ୍ଗରେ x plus y ଗୁଣନ ହେଇକି ଅଛି କି ନାହିଁ? ତେଣୁ ଏଟା ଯେହେତୁ ବଡ଼, x plus y ସହିତ କି ଅଛି? ଏଟା x plus y ନେଲି, ଦୁଇଟା ଅଛି ନା ନାହିଁ x plus y? ପୁଣି x ଅଛି କି ନାହିଁ? ତ x ଟା ବି ନେଲି। ବୁଝି ହଉଛି କି ନାହିଁ? 3 ନେଲି, 4 ନେଲି, x ନେଲି, x plus y ନେଲି। ଏଟା x plus y ଅଛି, ଏଟା x plus y ଅଛି, ତ ଗୋଟେ ନେବି କି ନାହିଁ? ଗୋଟେ ନେଲି ହେଲା। X into ପୁଣି x ଅଛି, x ନେଲି, x plus y into x minus y। ବୁଝିହେଲା କି ନାହିଁ? ତ କେତେ ହେଲା? 3 into 4x କେତେ ହେଲା? 12x x plus y into x minus y। ଏଇଟା ହଉଛି ଆନ୍ସର। ବି 3 ରେ ଅଛି ଦେଖ, x cube plus y cube comma x square y plus x y square ଅଛି। ଦେଖ, x cube plus y cube ଟାକୁ ଆମେ ଲେଖିପାରିବା x cube plus y cube ର ଫର୍ମୁଲା କ'ଣ ନା x plus y into x square minus xy plus y square କି ନାହିଁ? ତ ଲେଖିଦେଲି ସେଟା x plus y into x square minus xy plus y square, x square y plus x y square। ଏଟାକୁ ଆମେ ଲେଖିପାରିବା x y common ଯିବ କି ନାହିଁ? X y common ଗଲା, କ'ଣ ହେଲା ତେବେ? X plus y। ତ ତେବେ ଲେଖିଦେବ ନିର୍ଣ୍ଣୟ ଲସାଗୁ କ'ଣ ହେବ ତେବେ? ଦେଖ, x y, ଏଟା x plus y ଅଛି, ଏଟା x plus y ଅଛି, ଗୋଟେ ହେବ କି ନା x plus y ଗୋଟେ ହେଲା, x y ହେଲା, ଆଉ କ'ଣ ଏଟା ହେବ? X square minus x y plus y square। ତ ନିର୍ଣ୍ଣୟ ଲସାଗୁ କ'ଣ ହେଲା? X y into x plus y into x square minus x y plus y square। ବୁଝିହେଲା କି? ଲସାଗୁ କହିଲେ କ'ଣ? ସବୁଗୁଡ଼ାକୁ ଗୁଣନ କରିଦେବା। ବୁଝି ହେଉଛି କି? କିନ୍ତୁ ଏଟା ଯଦି ଲସା ଏଟା ଯଦି ସରି ଏଟା ଯଦି ନିର୍ଣ୍ଣୟ ଲସାଗୁ କହିଲେ କ'ଣ ସବୁଗୁଡ଼ାକ ଆମେ ଗୁଣନ କରିଦେଇ, କିନ୍ତୁ ଯଦି ଗସାଗୁ ଥାନ୍ତା ଆମେ କ'ଣ କରିଥାନ୍ତେ ନା ଯୋଉଟା କମନ ମାନେ x plus y x plus y ଏଇଠି ନେଇଥାନ୍ତେ ଗସାଗୁ ହେଲେ। ବୁଝି ଗସାଗୁ ହେଲେ କ'ଣ ନେଇଥାନ୍ତେ? X plus y। ବୁଝି ହେଉଛି କି? ନିର୍ଣ୍ଣୟ ଗସାଗୁ କ'ଣ ଲେଖିଥାନ୍ତେ? X plus y। କିନ୍ତୁ ଯେହେତୁ ଲସାଗୁ କହିଛି, ଆମେ ଏଟା କ'ଣ ନେବା ନା ଏକ୍ସ ପ୍ଲସ୍ ୱାଇ ଯେହେତୁ କମନ ଦିଟା ଅଛି, ତ ଗୋଟେ ନେବା ଏକ୍ସ ପ୍ଲସ୍। ଦେଖ, ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି, ଏଟା ଏକ୍ସ ପ୍ଲସ୍ ଅଛି, ତେଣୁ ଗୋଟେ ନେଲେ ଏକ୍ସ ପ୍ଲସ୍ ୱାଇ, ଏଟା ଏକ୍ସ ୱାଇ ଗୋଟେ ଅଲଗା ଅଛି, ସେଟା ନେବା। ପୁଣି x square minus x y plus y square ଅଛି, ସେଟା ଗୁଣନ କରିଦେବା। ତ କ'ଣ ହେଲା ନା x y into x plus y into x square minus x y plus y square। ଏଇଟା ହେଉଛି ଆନ୍ସର। ଦେଖ, 4 ନମ୍ବର ଆଇଭିରେ ଅଛି 6 a cube b minus 12 a square b square comma 8 a cube minus 64 b cube ଅଛି। ତ ଦେଖ, 6 a cube b minus 12 a square into b square, ଏଟା କମନ କେତେ ନେବି ନା 6 ଏ ସ୍କୋୟାର ବି। ତ ରହିବ କ'ଣ ନା ହେଲା, ଏଟା କେତେ ଥିଲା? A minus b, a minus 2 b ରହିବ କି ନାହିଁ? ଦେଖ, 6 a square b into a କେତେ ହେଲା? 6 a cube b ହେଉଛି କି ନାହିଁ? ମାଇନସ୍ ଦେଖ, 6 a square b common ଯାଇଛି, ତ ରହିବ କ'ଣ ନା ଦେଖ, 6 ଗୁଣା କେତେ? 12। ତ 12 ଆସିଗଲା, 2 ବି ଯେହେତୁ ହେଲା କେତେ? 12 a square b square ହେଲା କି ନାହିଁ? ତ ଏଇଟା ହେଲା 6 a square b Into a minus 2b। ବୁଝିଯାଉଛି କି? ତାପରେ ଦେଖ, 8 a cube minus 64 b cube ଅଛି, ଲେଖିଦେଲେ 8 a cube minus 64 b cube। ତ 8 ଏ କ୍ୟୁଟା କେତେ ହେବ ନା 2 ଏ ର ହୋଲ୍ କ୍ୟୁ ଆସିଲା କି ନାହିଁ? 8 a cube, 2 a cube ର ହୋଲ୍ କ୍ୟୁ ମାଇନସ୍ 64 ବି କ୍ୟୁଟା କଣ ନା 4 b to the power କେତେ? 4 b, 4 b ର କ୍ୟୁ। ବୁଝିହେଲା କି ନାହିଁ? ତ a cube minus b cube ଫର୍ମକୁ ଆସିଗଲା କି ନାହିଁ? ଏଟା କାର ଫର୍ମୁଲା ପଡିବ? A minus b into a square plus a b plus b square ହେଲା କି ନାହିଁ? ଏ କେତେ? ଏ ହେଉଛି 2 ଏ, ବି କେତେ ନା 4 b, 2 a minus 4 b into a square ମାନେ 2 ଏ ର ହୋଲ୍ ସ୍କୋୟାର ହେଉଛି 4 a square plus 2 plus a b, a b ମାନେ କି 2 ଏ, ବି କେତେ? 4 b, 2 a into 4 b କେତେ? ପ୍ଲସ୍ 8 ବି ହେଲା କି ନାହିଁ? ପ୍ଲସ୍ ବି ସ୍କୋୟାର, ବିଟା 4 ବି ର ସ୍କୋୟାର କେତେ? 16 ବି ସ୍କୋୟାର। ବୁଝିହେଲା କି ନାହିଁ? ତ 2 a minus 4 b, ଏଟାକୁ 4ଟା କମନ ନେଇଗଲେ ରହିବ କି ନା ଏ ସ୍କୋୟାର ପ୍ଲସ୍ କେତେ ଆସିଲା? 4ଟା କମନ ନେଇଗଲେ ଏ ସ୍କୋୟାର ପ୍ଲସ୍ କେତେ ହେବ? 2 ଏ ବି, ଚାରି ଦୁଣା କେତେ? 8, 8 ବି ହେଲା କି ନାହିଁ? ପ୍ଲସ୍ ଏଟା କେତେ ନା 4 ବି ସ୍କୋୟାର। ବୁଝିହେଲା କି ନାହିଁ? ତ ଦେଖ, 2 a minus 4 b, ତ କେତେ ହେବ? 2ଟା କମନ ନେଇଗଲେ କ'ଣ ହେଲା? ଏ ମାଇନସ୍ 2 ବି ହେଲା କି ନାହିଁ? ତ ଏଟା ଗୋଟେ ଭିତରେ ରଖିଦେବ, 4 into a square plus 2 a b plus 4 b square। ବୁଝିହେଲା କି? ତ ନିର୍ଣ୍ଣୟ ଲସାଗୁ କ'ଣ ହେବ ତେବେ? ଦେଖ, ଏଟା କ'ଣ ଥିଲା? 6 a square b into a minus 2 b ଥିଲା କି ନାହିଁ? ଏଠି ବି ଦେଖ, 2 into a minus 2 b, ତ ଦୁଇଟାରୁ ଏ ମାଇନସ୍ 2 ବି ଗୋଟେ ଆସିଲା। ଦେଖ, 6 ଅଛି, 2 ବି ଆସିବ। ବୁଝି ହେଉଛି କି ନାହିଁ? ତ 4 ପୁଣି ଆସିବ। ତ କେତେ ହେଲା? 6 ଦୁଣେ 12, ସରି, କେତେ ଆସିଲା? 6, ଏଟା କମନ କେତେ ଯିବ? 6 ଗୁଣ 2 ଆଉ 4 ଯିବ କେତେ? 24 ଆସିବ। ବୁଝିହେଲା କି ନାହିଁ? ତ ଦେଖ, 6 8, ଏଟା ଆମର କେତେ ଅଛି? 6 4, ଏଟା 2 ଅଛି, ଏଟା କେତେ ଅଛି? 4 ଅଛି। ତ 8 ଆସିଲା କି ନାହିଁ? ତ 8 ଆସିଲା ମାନେ 6 ଏଠି ଅଛି, ଏଟା 8 ଅଛି, ଲସାଗୁ କେତେ କରିଦେବା? 6 8 ଲସାଗୁ କେତେ? 2 ଦୁଣେ 2 3 6, 2 ଛଅ 8, ତ କେତେ ହେଲା? 2 ଦୁଣେ 2 3 6, 6 ଛଅ 24, ତ 24 ଲେଖିଦେବା। ଏ ସ୍କୋୟାର ବି ଲେଖିଦେଲି, ଏ ମାଇନସ୍ 2 ବି, ଏଠି ଏ ମାଇନସ୍ 2 ବି ଅଛି, ଏ ମାଇନସ୍ 2 ବି ଲେଖିଦେଲି। ତାପରେ କ'ଣ ଲେଖିବି ନା a square plus 2 b plus 4 b square। ବୁଝିହେଲା କି ନାହିଁ? କି ପାଇଁ 24 ଏ ସ୍କୋୟାର ବି ଲେଖିଲି ଜାଣିପାରିଲ ତ? ଏଟା 2 ଅଛି, ଏଟା 4 ଅଛି, ଏଟା 6 ଅଛି। ତ ଚାରି ଦୁଣେ କେତେ? ଡାଇରେକ୍ଟ ଗୁଣନ କରିଦେଲେ କ'ଣ ହବ? ଏଟା ଗୋଟେ ଷ୍ଟେପ୍ କରିଦେଲେ ବି ହେଇଥାନ୍ତା। ଚାରି ଦୁଣେ କେତେ? 8, 8 ଆସିଲା। 8 into a minus 2 b into 4 square plus 2 b plus b square କି ନାହିଁ? 4 ବି ସ୍କୋୟାର କି ନାହିଁ? ତ ଦେଖ, 6 ଆଉ 8 ର ଆମେ ଏଟା 6 ଏଟା ଅଛି, ଏଟା କେତେ ଅଛି? 6 ଅଛି, ଏଟା କେତେ ଅଛି? ଚାରି ଦୁଣେ 8। ତ ଲସାଗୁ କଲେ କେତେ ହେଲା? 2 3 6, 2 ଛଅ 8, ତ 6 3 ଦୁଣେ 6, 6 24, 24 ହେଲା। ବୁଝି ହେଉଛି କି ନାହିଁ? ତ 24 ଯେତେବେଳେ ଆସିଲା, ତ 24 ଲେଖିଦେଲେ, ଏ ସ୍କୋୟାର ବି ଲେଖିଦେବା। ତାପରେ ଏ ମାଇନସ୍ 2 ବି ଅଛି, ଏଠି ଏ ମାଇନସ୍ 2 ବି ଲେଖିଦେବା। ତାପରେ ଆମର କ'ଣ ନା a square plus 2 b plus 4 b square ଲେଖିଦେଲି। ବୁଝିହେଲା କି? ଏଇଟା ହେଉଛି ଆନ୍ସର। ଦେଖ, ଭି ରେ ଅଛି ଏକ୍ସ ମାଇନସ୍ ୱାଇ ର ଟୁ the power କେତେ? ଏକ୍ସ ମାଇନସ୍ ୱାଇ ର cube minus, sorry, x minus y ର cube comma x square minus y square ଅଛି, ହେଲା। ସମାଧାନ କରିବା। ଏକ୍ସ ମାଇନସ୍ ୱାଇ ର ହୋଲ୍ କ୍ୟୁ କେତେ ନା x minus y into x minus y into x minus y। ଏଟାକୁ ଭାଙ୍ଗିଦେବା, x square minus y square କ'ଣ ହବ? X plus y into x minus y। ତ ନିର୍ଣ୍ଣୟ ଲସାଗୁ କେତେ ହେବ? ଯେଟା ଦେଖ, ବେଶୀ କୋଉଟା ଅଛି ନା x minus y into x minus y into x minus y, ମାନେ ଏକ୍ସ ମାଇନସ୍ ୱାଇ ର କ୍ୟୁ ଇଣ୍ଟୁ ଆଉ ଗୋଟେ କ'ଣ ରହିଲା ନା ଏକ୍ସ, ଆଉ ଗୋଟେ କ'ଣ ରହିଲା? ଆଉ ଗୋଟେ ରହିଲା ଏକ୍ସ ପ୍ଲସ୍ ୱାଇ ରହିଲା। ତ ଏଟା ହଉଛି ଏକ୍ସ ପ୍ଲସ୍ ୱାଇ। ତ ନିର୍ଣ୍ଣୟ ଲସାଗୁ କ'ଣ ହେଲା ନା ଏକ୍ସ ମାଇନସ୍ ୱାଇ ର cube into x plus y, ମାନେ ଏକ୍ସ ମାଇନସ୍ ୱାଇ ର whole cube into x plus y। ବୁଝିହେଲା କି ନାହିଁ? ତ କି ପାଇଁ ଏଟା ହେଲା ନା ଯେହେତୁ ଦେଖ, ଏଟା ଏକ୍ସ ମାଇନସ୍ ୱାଇ ର ହୋଲ୍ କ୍ୟୁ ଅଛି, ଏଟା ଏକ୍ସ ମାଇନସ୍ ୱାଇ, ତ ସବୁଠୁ ବଡ଼ କୋଉଟା ନା ଏକ୍ସ ମାଇନସ୍ ୱାଇ ର ହୋଲ୍ କ୍ୟୁ। ତେବେ ଏଟା ଏକ୍ସ ମାଇନସ୍ ୱାଇ ର whole cube into x plus y, ଏଟା ହଉଛି ଆନ୍ସର। ଦେଖ, ଭି I ର ଅଛି x square minus x y comma x minus y ର whole square comma x square minus y square ଅଛି। ତ ଦେଖ, ଫାର୍ଷ୍ଟ ଲେଖିଦେବା x square minus x y ସମାନ ଏକ୍ସ ଟା କମନ ରଖିଦେଲି। ତ କ'ଣ ହେଲା ନା ଏକ୍ସ ମାଇନସ୍ ୱାଇ ହେଲା। ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ଟାକୁ ଆମେ ଲେଖିପାରବା x minus y into x minus y, x square minus y square ଟାକୁ ଲେଖିପାରବା x plus y into x minus y। ତ ଅତଏବ ଲେଖିଦେବା ନିର୍ଣ୍ଣୟ ଲସାଗୁ କେତେ ହେବ ତେବେ? ଏଟା କ'ଣ ଅଛି? ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ଅଛି, ଲେଖିଦେବା ଏକ୍ସ ମାଇନସ୍ ୱାଇ ର। ଏଟା ବି ଦେଖ, ଏକ୍ସ ମାଇନସ୍ ୱାଇ ଅଛି, ଏଟା ଏକ୍ସ ମାଇନସ୍ ୱାଇ ର ଦିଟା ଅଛି, ତାମାନେ ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର କି ନାହିଁ? ଇଏ ବି ଏକ୍ସ ମାଇନସ୍ ୱାଇ ଅଛି, ତ ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ଲେଖିଦେବା। ଆଉ କ'ଣ ରହିଲା ନା ଏକ୍ସ ରହିଲା, ଆଉ ଏଟା କ'ଣ ରହିଛି ନା ଏକ୍ସ ପ୍ଲସ୍ ୱାଇ ରହିଛି। ତ ଲେଖିଦେବା ନିର୍ଣ୍ଣୟ ଲସାଗୁ ଏକ୍ସ ମାଇନସ୍ ୱାଇ ର whole square into x into x plus y, ଏଇଟା ହଉଛି ଆନ୍ସର। ଦେଖ, ଭି ଡବଲ I ରେ କ'ଣ କହିଛି? 6 ଇଣ୍ଟୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କହିଛି, ଏ ପ୍ଲସ୍ ବି ର whole square comma 8 into a square minus b square comma 12 into a minus b ର ହୋଲ୍ ସ୍କୋୟାର। ତ 6 ଇଣ୍ଟୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଟାକୁ ଆମେ 6 ଟାକୁ ଭାଙ୍ଗିଦେଲେ 2 ଗୁଣନ 3 ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। 8ଟା 8 into a square minus b square, ଏଇଟାକୁ ଭାଙ୍ଗିଦେଲେ 2 ଗୁଣନ 2 ଗୁଣନ 2 a plus b into a minus square minus b square formula କ'ଣ ନା a plus b into a minus b। ତାପରେ କ'ଣ ଅଛି? 12 ଏ ମାଇନସ୍ ବି ର ହୋଲ୍ ସ୍କୋୟାର, 12 ଟାକୁ ଭାଙ୍ଗିଦେଲେ କ'ଣ? 2 ଗୁଣନ 2 କେତେ? 4, 4 ଗୁଣନ 3 ହେଲା 12 ହେଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ମାନେ a minus b into a minus b। ତ ନିର୍ଣ୍ଣୟ ଲସାଗୁ କ'ଣ ହେଲା ତେବେ? 2 ଗୁଣନ 2 ଗୁଣନ 2 ଗୁଣନ 3। ଦେଖ, 2 ଏଟା କୋଉଠି ବେଶୀ ଅଛି? 2ଟା କେତେ ଅଛି? ଏଇଟା ସବୁଠୁ ବେଶୀ ଅଛି। 2 ଗୁଣନ 2 ଗୁଣନ 2 ର 2 ଟୁ the power କେତେ ଅଛି? 3 ଅଛି କି ନାହିଁ? ତ ଡାଇରେକ୍ଟ ଲେଖିବା 2 ର ଯୋଉଠି ଯେହେତୁ ଏଇଟା ବେଶୀ ଅଛି, କୋଉଟା? ଏଇଟା 2 ଗୁଣନ 2 ଗୁଣନ 2 ଲେଖିଦେବା, 2 ଗୁଣନ 2 ଗୁଣନ 2। ଏଇଟା କିନ୍ତୁ 2ଟା କେତେ ଅଛି? ଗୋଟେ ଅଛି। ଏଇଟା କେତେ ଅଛି? 2 ଦୁଇଟା ଅଛି। ତ ସବୁଠୁ ବେଶୀ କୋଉଟା ଅଛି? 2 ର ଘାତ 3 ଅଛି ଏଇଟା, ବୁଝିହେଲା କି ନାହିଁ? ତାପରେ ଦେଖ, 3 କେତେ ଅଛି? ଏଟା ଗୋଟେ ଅଛି, ଏଟା ଗୋଟେ ଅଛି, ତ ଗୋଟେ ଲେଖିଦେବା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି, ଏଟା ଏ ପ୍ଲସ୍ ବି ଅଛି, ଏଟା ନାହିଁ, ତ କୋଉଟା ହବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହବ। ଏଟା ଏ ମାଇନସ୍ ବି ଅଛି, ଏଟା ଏ ମାଇନସ୍ ବି ର, a minus b, a minus b ମାନେ କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହବ। ବୁଝି ହେଉଛି କି ନାହିଁ? ଯୋଉଟା ବେଶୀ ଥିବ, ବୁଝିହେଲା? ତ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ ଏ ପ୍ଲସ୍ ବି ର whole square into a minus b ର ହୋଲ୍ ସ୍କୋୟାର ସମାନ କେତେ ହେଲା? ଗୁଣନ କରିଦେବା, 2 ଦୁଣେ 4, 4 ଦୁଣେ 8, 3 24, 24 ଏ ପ୍ଲସ୍ ବି ର whole square into a minus b ର ହୋଲ୍ ସ୍କୋୟାର। ଏଇଟା ହଉଛି ଆନ୍ସର। ଦେଖ, VIII ରେ ଅଛି 2x square plus 5x minus 3 comma 4x square minus 4x plus 1। ତ 2x square plus 5x minus 3 ଏଟାକୁ ଆମେ ଲେଖିପାରିବା 2x, ଏମିତି ଦୁଇଟା ସଂଖ୍ୟା ନେବା, ଭାଙ୍ଗିଲେ କେତେ ହେବ ନା 5x ହେବ, ଆଉ ଗୁଣନ କଲେ କେତେ ହେବ ନା ମାଇନସ୍ 6 ହେବ। ତ ଦେଖ, 6x minus x କେତେ ହେଲା? ପ୍ଲସ୍ 5x ହେଉଛି କି ନାହିଁ? ଆଉ 6 ଗୁଣନ ମାଇନସ୍ 1 ମାଇନସ୍ 6 ହେଲା କି ନାହିଁ? ତ 2x square plus 6x minus x minus 3, ତ କମନ କେତେ ଯିବ ନା 2x ଯିବ। ତ କେତେ ହେଲା? 2x into x plus 3 minus 1 common ଗଲା x plus 3, ତ 2x minus 1 into x plus 3, ବୁଝିହେଲା କି? ତ ତାପରେ ଦେଖ, 4x square minus 4x plus 1 ଅଛି, ଏଟାକୁ ଦେଖ 2x ର ହୋଲ୍ ସ୍କୋୟାର ଲେଖି ହେବ କି ନାହିଁ? 2x square ର ହୋଲ୍ ସ୍କୋୟାର ଲେଖି ହେଲା। ତାପରେ ଦେଖ, ମାଇନସ୍ 2 into 2ab, 2 into a କେତେ? 2x, b କେତେ ନା b ହେଉଛି 1, 1 ର ସ୍କୋୟାର କେତେ? 1, 2 into 2x କେତେ ହେଲା? 4x, ତ 4 minus 4x minus 2 into 2x କେତେ ହେଲା? ମାଇନସ୍ 4x ହେଲା କି ନାହିଁ? ପ୍ଲସ୍ 1 ର ହୋଲ୍ ସ୍କୋୟାର। ତ କାହାର ଫର୍ମୁଲାଟା ପଡ଼ିଲା? A minus b ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା, ମାନେ 2x minus 1 ର ହୋଲ୍ ସ୍କୋୟାର। ଅତଏବ ଲେଖିଦେବ କ'ଣ ନା ନିର୍ଣ୍ଣୟ ଲସାଗୁ ସମାନ, ଦେଖ, ଏଠି 2x minus 1 ଅଛି, ଏଠି 2x minus 1 ର ହୋଲ୍ ସ୍କୋୟାର ଅଛି, ସବୁଠୁ ବଡ଼ କୋଉଟା? 2x minus 1 ର ହୋଲ୍ ସ୍କୋୟାର। ତ ଲେଖିଦେବା 2x minus 1 ର ହୋଲ୍ ସ୍କୋୟାର ଇଣ୍ଟୁ, ଦେଖ, ଏଠି ଆଉ ଅଛି କି? ଏଇଟା x plus 3 ଅଛି, ଲେଖିଦେବା x plus 3। ତ ନିର୍ଣ୍ଣୟ ଲସାଗୁ କ'ଣ ହେଲା ନା 2x minus 1 ର whole square into x plus 3, ଏଇଟା ହଉଛି ଆନ୍ସର। ଦେଖ, IX ରେ ଅଛି 3a square plus 8a plus 4 comma a square plus 2a ଅଛି, ହେଲା। ତ ଫାର୍ଷ୍ଟ ପଲିନୋମିଆଲ ଲେଖିଦେବା 3a square plus 8a plus 4। ତ ଏଟାକୁ ଆମେ ଲେଖିପାରିବା 3a square, ଏ 8 ଏଟାକୁ ଭାଙ୍ଗିଦେବି, 6a plus 2a କରିଦେବି, ପ୍ଲସ୍ 4 ହେଲା। ତ ଦେଖ, 3a into a plus 2 comma, sorry, 3a into a plus 2 ଏଟା ହେଲା କି ନାହିଁ? 3a into a, 3a square, 3 into 2 କେତେ ନା 6a, ଏଟା ପ୍ଲସ୍ 2 କମନ ନେଇଗଲି, କ'ଣ ରହିବ ନା a plus 2 ରହିଲା, ବୁଝିହେଲା କି? ତ a plus 2 a plus 2 ସମାନ ହେଲା, ଗୋଟେ ଲେଖିଦେବା ପ୍ଲସ୍ 2, 3a plus 2, ବୁଝିହେଲା? ତାପରେ ଗୋଟେ କ'ଣ ଅଛି ନା a square plus 2 ଅଛି, ତ ଏଟାକୁ ବାହାର, ଏଟା କମନ ନେଇଗଲି, କ'ଣ ହେଲା ତେବେ? ଏଟା a into a plus 2a। ତ ନିର୍ଣ୍ଣୟ ଲସାଗୁ ତେବେ କ'ଣ ହେଲା? ତ ଦେଖ, ଏଠି ଅଛି a plus 3a plus 2 ଅଛି, ଏଟା କ'ଣ ଅଛି? A plus 2 ଅଛି। ତ ଏଠି ଆମର କ'ଣ ଆସିଲା ନା a into, ସରି, ଏଟା a ସ୍କୋୟାରଟା a ଅଛି, a plus, ସରି, ଏଟା 2 ହବ, a plus 2, a into a କେତେ? A square, a into 2 କେତେ? 2a ହେଲା, ବୁଝିହେଲା? ତ ଦେଖ, ଏଟା a plus 2 ଅଛି, ଏଟା a plus 2 ଅଛି, ବୁଝିହେଲା? ତ ଆମର ଲସାଗୁ ତେବେ କ'ଣ ହେଲା ନା a plus ହେଲା, ଏ ଆମର ଲସାଗୁ ତେବେ କ'ଣ ହବ ନା a into a plus 2 ହବ କି ନାହିଁ? ଦେଖ, ଏଟା ଭୁଲରେ 2a ଲେଖିଥିଲି। ତ ଦେଖ, ଏଠି ଲସାଗୁ କେତେ ହେବ? ଏଠି a plus 2 ଅଛି, ଏଠି a plus 2 ଅଛି, ବୁଝିହେଲା? ତ a plus 2 ହେଲା, a ଅଛି, a ଲେଖିଦେବା, ଆଉ କ'ଣ ନା 3a plus 2 ରହିବ। ତ ନିର୍ଣ୍ଣୟ ଲସାଗୁ କ'ଣ ହେଲା? A into a plus 2 into 3a plus 2, ବୁଝିହେଲା? ତ ଏଇଟା ହଉଛି ଆନ୍ସର। ତ ଦେଖ, x ରେ ଅଛି 6x square minus 5x plus 6 comma 4x cube minus 12x square plus 9x ଅଛି। ତ ଦେଖ, ଫାର୍ଷ୍ଟ ଲେଖିଦେବା 6x square minus 5x plus 6। ତ ଏଟାକୁ ଆମେ ଦୁଇଟା ସଂଖ୍ୟା ନେବା ଯେ କି ଆମେ ମିଶେଇଲେ କେତେ ହେବ? ମାଇନସ୍ 5 ହେବ, ଗୁଣନ କଲେ କେତେ ହେବ? ପ୍ଲସ୍ 36 ହେବ। କିମ୍ବା ଦେଖ, ଆମେ ସେମିତି ନ କରିକି ଡାଇରେକ୍ଟ କ'ଣ କରିବା ନା ଏ ମାଇନସ୍ 5x ଟାକୁ ଭାଙ୍ଗିଦେବା। କିମ୍ବା ଦେଖ, ଆମେ ଡାଇରେକ୍ଟ କରିଦେଇ ଯେମିତି ଦୁଇଟା ସଂଖ୍ୟାକୁ ମିଶେଇଲେ କେତେ ହେବ? ମାଇନସ୍ 5x ହେବ, ଆଉ ଗୁଣନ କଲେ କେତେ ହେବ? 36 ହେବ। ତ ଦେଖ, ମୁଁ 6x square minus 9x plus 4x, 9 minus 9x plus 4x ଯିବ, କେତେ ହେବ? ମାଇନସ୍ 5x ଆସିବ କି ନାହିଁ? ତ ମାଇନସ୍ 5x ଆସିଲା। ତ ଦେଖ, 6x square minus 9x plus 4x, ଦେଖ, ମାଇନସ୍ 9 ଆଉ ପ୍ଲସ୍ 4 କେତେ ହେବ? ତ ମାଇନସ୍ 9 ଅଛି ଆଉ ପ୍ଲସ୍ 4 ଅଛି, କେତେ ହେଉଛି ତେବେ? ମାଇନସ୍ 36 ହେଲା, ମାଇନସ୍ 36 ଆସୁଛି, ହେଲା। ତ ଏଟାকে ଆମର ଆସିଲା କେତେ ନା 9x। ତ ଦେଖ, ଏଟା କ'ଣ ଅଛି ନା ଏଇଟା 6x square minus 5x, ଏଇଟା ମାଇନସ୍ 6 ଅଛି, ହେଲା। ତେଣୁ ଏଟା ଆମର କ'ଣ ଆସୁଥିଲା? ତ ଏଠି ବି କ'ଣ ହବ? ଇଏ ମାଇନସ୍ 6 ହବ କି ନାହିଁ? ତ ଇଏ ବି ମାଇନସ୍ 6 ହବ। 6x square ଏଟା କ'ଣ ହବ ତେବେ? 6x square minus 5x, ଏଟା କ'ଣ ହେଲା ତେବେ? ମାଇନସ୍ 6 ହବ, ବୁଝିହେଲା କି? ତ ଆମର ଏବେ ଠିକ ଆସିବ, ହେଲା। ତ କ'ଣ ଆସୁଛି ତେବେ? 6x square minus 5x minus 6। ତ ଦେଖ, ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ କେତେ ହବ ନା ମାଇନସ୍ 5 ହବ, ଆଉ ଗୁଣନ କଲେ କେତେ ହବ? 6 ଗୁଣନ ମାଇନସ୍ 6 କେତେ ହେଲା? ମାଇନସ୍ 36 ହବ। ତ ଦେଖ, 6x square minus 9x plus 4x କେତେ ହେଲା? ମାଇନସ୍ 5x ଆସିଲା କି ନାହିଁ? ତ ଦେଖ, 6 ଗୁଣନ ମାଇନସ୍ 6 କେତେ ହେଲା? ମାଇନସ୍ 36 ଆସୁଛି କି ନାହିଁ? ତ ଦେଖ, ମାଇନସ୍ 9 ଗୁଣନ 4 କେତେ ହେଲା? ମାଇନସ୍ 36 କି ନାହିଁ? ତାପରେ କମନ କେତେ ଯିବ? ଦେଖ, 3x common ଗଲେ କ'ଣ ହବ? 3x into 2x minus 3 plus 2 into କ'ଣ ହେଲା ନା 2x minus 3 ଆସିଲା କି ନାହିଁ? 2x minus 3। ତ ଏଟା ଦେଖ, 2x minus 3, 2x minus 3 ସମାନ ଅଛି କି ନାହିଁ? ସମାନ ଅଛି। ତ କ'ଣ ହେଲା ନା 2x minus 3, ତ ଏଟା କ'ଣ ଅଛି? 3x plus 2। ବୁଝିହେଲା? ତେବେ ଆଉ କ'ଣ ଅଛି ନା 4x cube minus 12x square plus 9x ଅଛି। ତ ଦେଖ, ଆମେ ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ କେତେ ହେବ? ସରି, ଆମେ ଏଟାକୁ ସେମିତି ନେବାନି, ଡାଇରେକ୍ଟ ଏଟା କ'ଣ କରିବା? ହଁ ବା ଆମେ ଏମିତି ବି କରିବା। ଦେଖ ନା, 4 ଗୁଣନ 9 କେତେ ହେଲା? 36 ହେଉଛି କି ନାହିଁ? ପୁଣି ମାଇନସ୍ 12 ଅଛି, ତ minus 6 x square minus 6 x square କେତେ ହେଲା? ମାଇନସ୍ 12 ଏକ୍ସ ସ୍କୋୟାର ହେବ କି ନାହିଁ? ଆଉ ମାନେ ମାଇନସ୍ 6 ଗୁଣନ ମାଇନସ୍ 6, ମାଇନସ୍ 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 କ'ଣ ହେଲା? ପ୍ଲସ୍। 6 6 ଗୁଣନ 6 କେତେ? 36 କି ନାହିଁ? ତାମାନେ 4x cube minus 6 x square minus 6 x square plus 9x କରିଦେଲି, ହେଲା। ତ କମନ୍ କେତେ ଯିବ? ଦେଖ, ମାଇନସ୍ 6 ଗୁଣନ ମାଇନସ୍ 6 ପ୍ଲସ୍ 36 କି ନାହିଁ? ଆଉ ଆମର ଆସିଲା କ'ଣ ନା 4 ଗୁଣନ 9 କେତେ? 36। ତ ମାଇନସ୍ ମାଇନସ୍ 6 ଗୁଣନ ମାଇନସ୍ 6 କେତେ ହେଲା? ମାଇନସ୍ 12 ଏକ୍ସ ସ୍କୋୟାର ହେଉଛି। ବୁଝି ହେଉଛି କି? ତ ଆମର ଆଉ ଥରେ କହୁଛି, ଦେଖ, 4x cube minus 12 x square plus 9x ଅଛି, ହେଲା। ତ ଆମେ ଏମିତି ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ କେତେ ହେବ? ମାଇନସ୍ 12 ଏକ୍ସ ସ୍କୋୟାର ହେବ, ଆଉ ଗୁଣନ କଲେ କେତେ ହେବ? ଗୁଣନ କଲେ ପ୍ଲସ୍ 36 ହେବ। ତ minus 6 x square minus 6 x square ମିଶେଇଲେ କେତେ ଆସିଲା? ମାଇନସ୍ 12 ଏକ୍ସ ସ୍କୋୟାର ହେଉଛି କି ନାହିଁ? ଆଉ 4 ଗୁଣନ 9 କେତେ ହେଉଛି? 36। ତ ଆମର ଏଟା ବି ଗୁଣନ କଲେ କେତେ ହେବ? 36 ବି ହେଲା। ତ ମାଇନସ୍ 6 ଆଉ ମାଇନସ୍ 6 ଗୁଣନ କଲେ କେତେ ହେବ? 36 ହେଉଛି କି ନାହିଁ? ହେଉଛି। ତ ଆମେ 4x cube minus 6 x square minus 6 x square plus 9x, common କେତେ ଯିବ? 2 ଏକ୍ସ ସ୍କୋୟାର କମନ୍ ଗଲା କି ନାହିଁ? ତ କ'ଣ ହେଲା ନା 2x minus 3, 2x square into 2x minus 3 minus 3x, 2x minus 3। ଦେଖ, 2x minus 3, 2x minus 3 ସମାନ ଅଛି କି ନାହିଁ? ଲେଖିଦେବ ସମାନ, 2x minus 3 into 2x square minus 3x। ବୁଝିହେଲା କି? ଅତଏବ ଲେଖିଦେବ ନିର୍ଣ୍ଣୟ ଲସାଗୁ ସମାନ 2x minus 3 into, 2x minus 3 ଅଛି, ଏଟା କ'ଣ ଅଛି? 2x minus 3 ଅଛି କି ନାହିଁ? ଆଉ କ'ଣ ଅଛି? 3x plus 2 ଅଛି, 3x plus 2 ଲେଖିଦେବା। ଆଉ କ'ଣ ଅଛି ନା 2x x square minus 3x ଅଛି, ଲେଖିଦେବା। ନିର୍ଣ୍ଣୟ ଲସାଗୁ ସମାନ 2x minus 3 into 3x plus 2 into 2x square minus 3x। ଏଇଟା ହେଉଛି ଆନ୍ସର। ବୁଝି ହେଉଛି କି? ଦେଖ, ଏକ୍ସ ଆଇର ଅଛି 3x cube ହେଲା, 3x cube plus ଏଟା ଏକ୍ସ କ୍ୟୁଟା ହେଲା, 3x cube plus 5x square minus 2x comma 6x square plus 14x plus 4 comma 9x cube minus x। ତ ଦେଖ, 3x cube plus 5x square minus 2x ଅଛି, ତ କମନ୍ କେତେ ଯିବ? X common ଯିବ। ତ x into 3x square plus 5x minus 2। ତ x common ଗଲା, କ'ଣ ନା ଦୁଇଟା ସଂଖ୍ୟା ଏମିତି ନେବ ଯେ କି ମିଶେଇଲେ କ'ଣ ହେବ ନା 5x ହେବ, ଆଉ ଗୁଣନ କଲେ କେତେ ହେବ ନା ମାଇନସ୍ 6 ହେବ। ତ x into 3x square plus 6x minus x କେତେ ହେଲା? ପ୍ଲସ୍ 5x। 3 ଗୁଣନ ମାଇନସ୍ 2 କେତେ ହେଲା? ମାଇନସ୍ 6 ହେଉଛି କି ନାହିଁ? ତ 6 ଗୁଣନ ମାଇନସ୍ 1 ମାଇନସ୍ 6 ହେଉଛି। ତାମାନେ ଆସିଗଲା x ଇଣ୍ଟୁ ଏଟା କମନ୍ କେତେ? 3x common ନେଇଗଲି, କୋଟର ବନ୍ଦ ରଖିଲେ 3x into x plus 2 minus 1 x plus 2। ବୁଝିହେଲା କି ନାହିଁ? ତ ଦେଖ, x into 3x ଏଟା ଅଛି, ଏଟା ଆମର x plus 2 x plus 2 ସମାନ ହେଇଗଲା କି ନାହିଁ? ତ ସମାନ ଲେଖିଦେବ x plus 2 3x minus 1। ତ x into 3x minus 1 into x plus 2 କୋଟର ବନ୍ଦ ରଖିଦେଲି। ତ x into 3x ଏଟା କ'ଣ ହେବ ତେବେ? 3x ଆମର ଆସିଲା କ'ଣ ତେବେ? X into ଏଟା 3x ଆମର ଆସିଗଲା କ'ଣ? ତ ଦେଖ, x into ଆସିଲା କ'ଣ? ଏଟା 3x plus କରିଦେଇଛି ଭୁଲ ହେଲା, 3x minus 1 ହବ, ହେଲା। X into 3x minus 1 into x plus 2 ହବ। ବୁଝିହେଲା କି ନାହିଁ? ତାପରେ ଅଛି କ'ଣ ସେକେଣ୍ଡଟା ଦେଖ, 6x square plus 14x plus 4। ଏଟା କ'ଣ? 2ଟା କମନ୍ ନେଇଗଲେ କ'ଣ ନା 3x square plus 7x plus 2 ଆସିଲା। 2ଟା କମନ୍ ନେଇଆସିଲି, 3x 2 3x square। ତ ଦୁଇଟା ସଂଖ୍ୟା ମିଶେଇଲେ କେତେ ହେବ ନା 7x ହେବ, ଆଉ ଗୁଣନ କଲେ କେତେ ହେବ ନା 14 ହେବ, ସରି, 6 ହେବ। ତିନି ଦୁଗୁଣା କେତେ? 6। ତ ମିଶେଇଲେ କେତେ ହେବ? 7x ହେବ, ଆଉ ଗୁଣନ କଲେ କେତେ ହେବ? 6 ହେବ। ଦେଖ, 3x square plus 6x plus x କେତେ ହେଲା? 7x ହେଲା କି ନାହିଁ? ଆଉ 6 ଗୁଣନ 1 କେତେ ହେଲା? 6 ହେଲା କି ନାହିଁ? ତିନି ଦୁଗୁଣେ 6 ହଉଥିଲା ଆମର, 6 ଗୁଣନ 1 କେତେ ହେଲା? 6 ଆସିଲା। ତ 3x square plus 6x plus x plus 2। ବୁଝିହେଲା? ତ ଦେଖ, 3x square plus 6x plus x plus 2। ତ 2 କମନ୍ ନେଇଗଲେ କ'ଣ କମନ୍ କେତେ ଯିବ? 3x common ଯିବ କି ନାହିଁ? X plus 2 ହେଲା। ତାପରେ ଦେଖ, ଏଟା ପ୍ଲସ୍ 1 ନେଇଯିବି କମନ୍, x plus 1 ହେଲେ କ'ଣ ହେଲା? X plus 2 ହେଲା। ଦେଖ, ଏଟା x plus 2 x plus 2 ସମାନ ହେଲା କି ନାହିଁ? ତାପରେ କ'ଣ ହେବ? 2 into 3x plus 1 into x plus 2। ଏଇଟା ହେଉଛି ଆନ୍ସର। ଦେଖ, ଆଉ ଗୋଟେ ଅଛି ପଲିନୋମିଆଲଟା 9x cube minus x ଅଛି, ହେଲା। ଏଟା କମନ୍ କେତେ ଯିବ? X common ଯିବ, 9x square minus x into 9x square minus 1। ତ ଦେଖ, x into 9x ସ୍କୋୟାରଟା କେତେ ନା 3x ର ହୋଲ୍ ସ୍କୋୟାର, ମାଇନସ୍ 1ଟା କେତେ? 1ଟା କେତେ ନା 1 ର ହୋଲ୍ ସ୍କୋୟାର। ତ ଦେଖ, ଏଟା କ'ଣ a square minus b square ଆସିଗଲା କି ନାହିଁ? A square minus b square ଆସିଗଲା। ତ a square minus b square formula କ'ଣ? A plus b into a minus b, x into 3x plus 1 into 3x minus 1। ଲେଖ, ଅତଏବ ନିର୍ଣ୍ଣୟ ଲସାଗୁ କ'ଣ ହେଲା ତେବେ? 2x। ଏଟା ଦେଖ, ଆମର x 2 ଅଛି କି ନାହିଁ? ଏଟା କ'ଣ ଅଛି? X ଅଛି। ଏଟା ବି କ'ଣ ଅଛି? X ଅଛି। ତ ଆମେ x ଗୋଟେ ନେବା, 2 ଗୁଣନ 2x ହେଲା।
ବୁଝି ହେଉଛି କି? ଦେଖ, ଏଠି ବି ଦେଖ ଆମର x ଅଛି, ଏଠି ବି ଆମର କ'ଣ ଅଛି? X ଅଛି। ତ 2 ଅଛି, 2 ଗୁଣନ x, 2x ହେଲା। ତାପରେ ଦେଖ, ଏଠି 3x minus 1 ଅଛି, ଏଟା କ'ଣ ଅଛି? 3x minus 1, 3x minus 1 ଗୋଟେ ନେବା। ଆଉ କ'ଣ ଅଛି ଦେଖ, ଏଟା 3x plus 1 ଅଛି, ଏଟା x plus 2 ଅଛି, x plus 2 ଗୋଟେ, ଏଟା ବି x plus 2 ଅଛି। କ'ଣ ହବ ତେବେ? 3x plus 1 ହେବ, 3x minus 1 ହେବ, ଆଉ ହେବ x plus 2। ତ ଲେଖ 2x into 3x plus 1 into 3x minus 1 into x plus 2, ଏଇଟା ହେଉଛି ଆନ୍ସର। ଦେଖ, x double I ରେ କ'ଣ ଅଛି? X square plus xy plus yz plus zx comma y square plus xy plus yz plus zx comma z square plus xy plus yz plus zx କହିଛି। ସମାଧାନ କରିବ। ଦେଖ, x square plus xy plus yz plus zx, x ଟା କମନ ନେଇଗଲି, କ'ଣ ହେବ? X into x plus y plus z into y plus x। ତ x plus y ଟା ବାହାର ନେଇ ଆସିଲି, x plus y ହେବ, ଏଟା କ'ଣ ହେବ? X plus z ହେବ। କିନ୍ତୁ ଦେଖ, ସେକେଣ୍ଡ ପଲିନୋମିଆଲଟା କ'ଣ ଅଛି ନା y square plus xy plus yz plus zx ଅଛି। Y ଟାକୁ କମନ ନେଇଗଲି, କ'ଣ ହେଲା ନା x plus y plus z into y plus x। ବୁଝିହେଲା କି ନାହିଁ? ଏଟା ଦୁଇଟାରୁ କମନ ନେଇଗଲି, କେତେ? Z common ଯିବ କି ନାହିଁ? ଦୁଇଟାରୁ z common ଗଲା, z into y plus x ହେଲା। ସେମିତି ଦୁଇଟାରୁ କମନ କେତେ ଗଲା? Y ଗଲା। ତ y into x plus y into z, y into x plus y plus z into y plus x। ତ ଦେଖ, ଏଟା x plus y, x plus y ହେଲା କି ନାହିଁ? X plus y, ଏଟା y plus x ଯାହା, x plus y ତାହା କି ନାହିଁ? ତାମାନେ x plus y into y plus z ହେଲା। ତାପରେ ଦେଖ, ଥାର୍ଡ ପଲିନୋମିଆଲଟା କ'ଣ ଅଛି? Z square plus xy plus yz plus zx ଅଛି। ତ ଦେଖ, z square ପାଖରେ ମୁଁ କ'ଣ କରିବି? Z square ପାଖରେ ମୁଁ yz ରଖିଦେବି। Z square plus yz plus xy plus କ'ଣ ହେବ? Zx ହେବ। ତ ଦୁଇଟାରୁ କମନ କ'ଣ ଯିବ? Z ଗଲା। Z into ହେଲା, ଏଟା z into କ'ଣ ହେଲା ନା z plus y plus x into y plus z। X ଟା କମନ ଗଲା, ଦୁଇଟାରୁ କମନ କୋଉଟା ନା x ଗଲା। ତାପରେ ଦେଖ, ଏଟା z plus y ଯାହା, y plus z ତାହା କି ନାହିଁ? ତାମାନେ y plus z into z plus x। ବୁଝିହେଲା କି ନାହିଁ? ତ ଦେଖ, ନିର୍ଣ୍ଣୟ ଲସାଗୁ କ'ଣ ହେବ ତେବେ? ଦେଖ, ଏଟା x plus y ଅଛି, ଏଟା ଫାର୍ଷ୍ଟ ଦେଖ x plus y ଅଛି, ଆଉ କ'ଣ ଅଛି ନା x plus z ଅଛି। ସେକେଣ୍ଡଟାରେ x plus y ଅଛି, y plus z ଅଛି। ଥାର୍ଡଟାରେ କ'ଣ ଅଛି? Y plus z ଅଛି, z plus x ଅଛି। ତ ନିର୍ଣ୍ଣୟ ଲସାଗୁ କ'ଣ ହେବ ତେବେ? X plus y ଗୋଟେ ଲେଖିଦେବା, ଆଉ କ'ଣ ନା y plus z ଗୋଟେ ଲେଖିଦେବା, ଆଉ ଗୋଟେ କ'ଣ ନା z plus x ଲେଖିଦେବା। ବୁଝିହେଲା? ତ ନିର୍ଣ୍ଣୟ ଲସାଗୁ କ'ଣ ହେଲା ନା x plus y into y plus z into z plus x। ଏଇଟା ହେଉଛି ଆନ୍ସର। ଦେଖ, x triple ଆଇଟା କ'ଣ କହିଛି? A square minus ab minus ac plus bc comma b square minus bc minus ab plus ca comma c square minus ca minus bc minus ab କହିଛି। ତ ଫାର୍ଷ୍ଟ ପଲିନୋମିଆଲ ଲେଖିଦେବା a square minus ab minus ac plus bc। ତ ଦେଖ, ଏ ଦୁଇଟାରୁ କମନ ଆମେ ନେଇଯିବା। A common ଗଲା, କ'ଣ ହବ ତେବେ? A minus b ହେଲା, minus c common, c ଟା କମନ ଯିବ, ତ କ'ଣ ହେଲା? Minus c a minus b। ଦେଖ, a minus b ଲେଖିଦେବି, ତାପରେ କ'ଣ ଏଠି ବି a minus b ଅଛି, ତେଣୁ a minus b ଲେଖିଦେଲି, a minus c ହବ। ବୁଝିହେଲା କି ନାହିଁ? ତ a minus b ଟାକୁ c minus a କଲେ କ'ଣ ହବ ନା ମାଇନସଟା କମନ ନେଇ ଆସିଲି, a minus b into ଗୋଟେ ଭିତରେ ରଖିଦେଲି ମାଇନସ୍ c minus a। ତ ଏଟା ମାଇନସଟାକୁ ବାହାରକୁ ନେଇ ଆସିବି, କ'ଣ ହବ ତେବେ? A minus b into c minus a। ତାପରେ ଦେଖ, ସେକେଣ୍ଡ ପଲିନୋମିଆଲଟା କ'ଣ ଅଛି? B square minus bc minus ab plus c ଅଛି। ତ b common ନେଇଗଲି, ଏ ଦୁଇଟାରୁ କମନ କୋଉଟା ନେଲି? B ନେଲି। ତ b into b minus c minus a into b minus c। ଦେଖ, ଏଟା b minus c, b minus c ସମାନ ଅଛି କି ନାହିଁ? ତ ଗୋଟେ ଲେଖିଦେବା b minus c, ତାପରେ b minus a। ତ ଏଟାକୁ b minus a ଭିତରେ ସଜେଇକି ଲେଖିଲେ କ'ଣ ମାଇନସଟାକୁ କମନ ନେବି, କ'ଣ ହବ? ମାଇନସଟା କମନ ନେଇଗଲି, a minus b ହବ କି ନାହିଁ? ଯେହେତୁ b minus ଅଛି, ମାଇନସଟା ବାହାରକୁ କମନ ନେଲି, କ'ଣ ହବ? A minus b ହବ। ତ କି ପାଇଁ a minus b ଲେଖାଯିବ, କିନ୍ତୁ b minus ଟିକେ ଅଖଡ଼ୁଆ ଲାଗୁଛି, ତେଣୁ b minus ବଦଳରେ ଆମେ କ'ଣ ଲେଖିବା? A minus b ଲେଖିବା। ତ b minus c into ମାଇନସଟା common ନେଇଗଲି, କ'ଣ ହେଲା? A minus b। ଦେଖ, ମାଇନସଟା ବାହାରକୁ ନେଇ ଆସିବି, a minus b into b minus c। ବୁଝିହେଲା? C square minus c a minus b c plus a b ଅଛି। ଦେଖ, ଏଟା କମନ ଦୁଇଟାରୁ କ'ଣ ଯିବ? C common ଯିବ କି ନାହିଁ? C into c minus a minus b into c minus a। ଦେଖ, c minus a, c minus b ଦୁଇଟା ସମାନ ଅଛି, ତ c minus a into c minus b, c minus a into, ଦେଖ, ମାଇନସଟା କମନ ଯିବ କି ନାହିଁ? ମାଇନସଟା କମନ ଗଲା, କ'ଣ ହେଲା ତେବେ? B minus c ହେଲା କି ନାହିଁ? ତ ଦେଖ, ବାହାରକୁ ନେଇ ଆସିବା, ତ c minus minus c minus a into b minus c। ବୁଝିହେଲା କି ନାହିଁ? ତ ଦେଖିଦେବ ନିର୍ଣ୍ଣୟ ଲସାଗୁ କ'ଣ ହେଲା ତେବେ? ଦେଖ, ମାଇନସ୍ ଅଛି, a minus b ଆଗରୁ କ'ଣ ମାଇନସ୍ ଅଛି କି ନାହିଁ? ସେମିତି b minus c ଆଗରୁ ବି ଦେଖ ମାଇନସ୍ ଅଛି କି ନାହିଁ? ତ ଆମେ ଲେଖିପାରିବା, ଯେହେତୁ ମାଇନସଟାକୁ ବାହାରକୁ ଲେଖିଦେବା, ନିର୍ଣ୍ଣୟ ଲସାଗୁ କ'ଣ ହବ? Minus a minus b into b minus c। ଦେଖ, b minus c ବି ଅଛି ଉପରେ, ଏଠି ଦେଖ b minus c ଅଛି, c minus a ଅଛି, ଏଠି ବି ଦେଖ c minus ଅଛି, କିନ୍ତୁ c minus a ନାହିଁ। ତ ଆମେ ଲେଖିଦେବା ନିର୍ଣ୍ଣୟ ଲସାଗୁ ସମାନ minus a minus b into b minus c into c minus a। ଏଇଟା ହେଉଛି ଆନ୍ସର। ଦେଖ, x I V ରେ କ'ଣ କହିଛି ନା a square minus b square minus c square minus 2bc comma b square minus c square minus a square minus 2ca comma c square minus a square minus b square minus 2ab ଅଛି। ତ ଫାର୍ଷ୍ଟ ପଲିନୋମିଆଲ ଲେଖିଦେବା a square minus b square minus c square minus 2bc। ଦେଖ, a ସ୍କୋୟାରଟାକୁ ରଖିଦେଲି, ମାଇନସଟା ବାହାରେ ରଖିଦେଲି। ତ ଏଟାକୁ କ'ଣ ହବ? ଏଟାକୁ ଭିତରେ ରଖିଦେଲେ କ'ଣ ହବ? ସାଇନ୍ ଗୁଡ଼ାକ ପ୍ଲସ୍ ହେଇଯିବ, ମାଇନସ୍ ରଖିଲି, b square plus minus c ସ୍କୋୟାରଟା କ'ଣ ହେଲା? ପ୍ଲସ୍ ସି ସ୍କୋୟାର ମାନେ କ'ଣ? ପ୍ଲସ୍ 2bc। ତ ଦେଖ, A square ଏଟା କାହାର ଫର୍ମୁଲା ନା b plus c ର ହୋଲ ସ୍କୋୟାର ଫର୍ମୁଲା ଆସିଲା କି ନାହିଁ? ଦେଖ, a square minus b square। ତ ଦେଖ, a square minus b square formula କ'ଣ ନା a plus b into b minus a minus b କି ନାହିଁ? A plus b, a କେତେ? A ଟା ହଉଛି a, b ଟା କେତେ ନା b plus c। ତ a plus b plus c into କ'ଣ ହେବ? A minus b। A ଟା କେତେ ନା a, minus plus କ'ଣ ହେଲା? ମାଇନସ୍, ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍। ତ a plus b plus c into a minus b minus c। ତାପରେ ଦେଖ, ସେକେଣ୍ଡ ପଲିନୋମିଆଲଟା କ'ଣ ଅଛି ନା b square minus c square minus a square minus 2ca ଅଛି। ଦେଖ, ଆମେ ଏମିତି ଲେଖିପାରିବା କି ନାହିଁ? ବି ସ୍କୋୟାର ମାଇନସ୍, ଏଟାକୁ ଆମେ ଲେଖିପାରିବା, ଦେଖ, ମାଇନସଟା କମନ୍ ନେଇ ଆସିଲି, କ'ଣ ହେଲା? ସି ସ୍କୋୟାର। ଏଇ ମାଇନସଟା କମନ୍ ହେଲେ କ'ଣ ହେବ? ମାଇନସ୍ ଗୁଡ଼ା କ'ଣ ହେବ? ପ୍ଲସ୍ ହେବ କି ନାହିଁ? ବି ସ୍କୋୟାର ମାଇନସ୍ ଏଟା କ'ଣ ନା c square plus a square plus 2ca। ବୁଝିହେଲା କି? ତ ଏଟାକୁ ବି ସ୍କୋୟାରଟାକୁ ବି ର ହୋଲ୍ ସ୍କୋୟାର ମାଇନସ୍ ଏଟା କ'ଣ ହେବ? C square minus a square plus 2ca ର କାର ଫର୍ମୁଲା? ସି ପ୍ଲସ୍ ଏ ର ହୋଲ୍ ସ୍କୋୟାର ଫର୍ମୁଲା କି ନାହିଁ? ତ ଏଟାକୁ ଲେଖି ଦେଇପାରବା b square a square minus b square formula ଆସିଗଲା। କ'ଣ ହେବ ତେବେ ନା b a square minus b square formula କ'ଣ? A plus b into b a minus b। A କେତେ? ବି। ଆଉ ବିଟା କେତେ? ଏ ବିଟା କେତେ? ବିଟା ହେଉଛି ସି ପ୍ଲସ୍ ଏ। ତ b plus c plus a into b minus c minus। ଦେଖ, ଏଟା କେତେ? ବି, ବି ମାଇନସ୍ ବି ଆସିଗଲା, ଏ ମାଇନସ୍ ବି ମାନେ ବି ମାଇନସ୍। ଦେଖ, ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ହେଲା କି ନାହିଁ? ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ହେଲା। ତ b plus c plus a into b minus c minus a। ତାପରେ ଦେଖ, ଥାର୍ଡ ପଲିନୋମିଆଲଟା କ'ଣ ଅଛି? C square minus a square minus b square minus 2ab। ତ ତାକୁ ଆମେ ଲେଖିପାରିବା ସି ସ୍କୋୟାର ମାଇନସ୍ ହେଲା, ସି ସ୍କୋୟାର ମାଇନସ୍ କ'ଣ ଲେଖିବା ନା ଏ ସ୍କୋୟାର। ଏଟା ମାଇନସଟାକୁ ଯଦି କମନ୍ ହେବ କ'ଣ ଗୁଡ଼ାକ ସବୁ କ'ଣ ହେବ? ପ୍ଲସ୍ ହେଇଯିବ। କୁଟର ବନ୍ଧନୀ ରଖିଦେଲି, a square plus b square plus 2ab। ଦେଖ, ସି ସ୍କୋୟାରଟାକୁ ସି ର ହୋଲ୍ ସ୍କୋୟାର ମାଇନସ୍, ଏଟା କାର ଫର୍ମୁଲା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଏଟା। ଏଇ ତାର ସୂତ୍ର କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାପରେ a square minus b square ହେଇଗଲା। A square minus b square formula କ'ଣ ନା a plus b into a minus b। A କେତେ? ସି। ବି ଟା କେତେ? ଏ ପ୍ଲସ୍ ବି। ତାମାନେ c plus a plus b। ତାପରେ c minus a minus b ମାନେ କ'ଣ? ଏଟା କେତେ? ସି। ସି ମାଇନସ୍ କେତେ ହେବ? A minus plus minus, minus plus minus, c minus a minus b। ତ ନିର୍ଣ୍ଣୟ ଲସାଗୁ କ'ଣ ହେଲା ତେବେ? ଦେଖ, a plus b plus c ଅଛି, ଲେଖିଦେବା a plus b plus c। ତାପରେ କ'ଣ ଅଛି? A minus b minus c ଅଛି, ଲେଖିଦେବା a minus b minus c ଅଛି। ଏଠି ବି ଦେଖ, ତାପରେ କ'ଣ ଲେଖିଦେବା ନା b minus c minus a ଅଛି। ଦେଖ କୋଉଠି, ଦେଖ, b minus c minus ଏଟା ଲେଖିଦେବା b minus c। ଦେଖ, a plus b plus c ଯାହା, ଏଟା ବି ଦେଖ a plus b plus c ତାହା କି ନାହିଁ? B plus c plus a ବି ତାହା। ଏଠି ବି ଦେଖ, c plus a plus b ତାହା, ତାମାନେ a plus b plus c ଲେଖିଦେଲି। ବୁଝିହେଲା କି ନାହିଁ? ତାପରେ କ'ଣ ଅଛି ନା a minus b minus c, a minus b minus c, b minus c minus a, b minus c minus a, c minus a minus b। ବୁଝିହେଲା? ଏଇଟା ହେଉଛି ଆନ୍ସର। ତ ନିର୍ଣ୍ଣୟ ଲସାଗୁ କ'ଣ ହେଲା ନା a plus b plus c into a minus b minus c into b minus c minus a into c minus a minus b। ଦେଖ, XB ର ଅଛି a to the power 4 plus a square b square plus b to the power 4 ହେଲା comma a cube plus b cube comma a cube minus b cube। ଦେଖ, a to the power 4 plus a square into b square plus b to the power, ଏଟାକୁ ଆମେ ଲେଖିବା କାର ଫର୍ମୁଲା ନା a square plus ab plus b square into a square minus ab plus b square। ସେମିତି a cube plus b cube ଏଟା କ'ଣ ନା a plus b into a square minus ab plus b square। A cube minus b cube car formula? A minus b into a square plus ab plus b square। ନିର୍ଣ୍ଣୟ ଲସାଗୁ ତେବେ କ'ଣ ହେବ? A plus b into a minus b, ତାପରେ a square minus ab plus b square। ଏଠି ବି କ'ଣ ଅଛି? A square minus b plus b square ଅଛି। ତାପରେ କ'ଣ ଅଛି ନା a square plus ab plus b square। ଲେଖିଦେବା a plus b into a minus b, a square plus ab plus b square into a square minus ab plus b square। ଏଟା ହେଉଛି ଆନ୍ସର। ଦେଖ, XVI ରେ କ'ଣ ଅଛି? A to the power 6 minus b to the power 6 comma a plus b ର cube comma a square minus b square ଅଛି। A to the power 6 minus b to the power 6, ଏଟାକୁ ଆମେ ଲେଖିପାରିବା a square ର cube minus b square ର cube ହେଲା, ହୋଲ୍ କ୍ୟୁବ୍। ତ ଏଟାକୁ ଆମେ ଦେଖିବା a cube minus b cube ର ଫର୍ମୁଲା କ'ଣ ନା a minus b into a square plus b, a square plus ab plus b square କି ନାହିଁ? ତ ଏଟା a କେତେ? A square। B କେତେ ନା b square। ତ a square minus b square, ତାପରେ a square ମାନେ a square ର whole square plus ab, a କେତେ? A square into b କେତେ ନା b square plus b square ର ହୋଲ୍ ସ୍କୋୟାର। ତ b square ମାନେ b square, b କେତେ? ଏଟା b ହଉଛି b square ର ହୋଲ୍ ସ୍କୋୟାର ହେଲା। ତ ଦେଖ, a square minus ab, a square minus b square ଟାକୁ a plus b into a minus b ଲେଖିପାରିବା କି ନାହିଁ? ଲେଖିପାରିବା। ଏଟାକୁ ଆମେ a to the power 4 plus a square into b square plus b to the power 4, a plus b into a minus b into a square plus, ଏଟା କାର ଫର୍ମୁଲା? ଏ ଫର୍ମୁଲା କ'ଣ ନା a square plus ab plus b square into a square minus ab plus b square। ତାପରେ କ'ଣ ଅଛି? A plus b ର cube। A plus b ର କ୍ୟୁବ୍ ମାନେ କ'ଣ? A plus b into a plus b into a plus b, a square minus b square କ'ଣ ନା a plus b into a minus b। ତ ନିର୍ଣ୍ଣୟ ଲସାଗୁ କ'ଣ ହେବ? A plus b ର କ୍ୟୁବ୍ ହେଲା। A plus b ର କ୍ୟୁବ୍ ମାନେ କ'ଣ? ଏଇଟା ସବୁଠୁ ବେଶୀ ବଡ଼ ନା a plus b ର କ୍ୟୁବ୍ ସେଟା? ଏଟା ଦେଖ, a plus b, a plus b, a plus ମାନେ ଏଇଟା ସବୁଠୁ ବଡ଼ କି ନାହିଁ? A plus b ର କ୍ୟୁବ୍ ଏଇ ମନୋମିଆଲଟାରେ ସବୁଠୁ ବଡ଼ କି? A plus b ର, a plus b ଟା ଦେଖ, a plus b ର କ୍ୟୁବ୍ ସବୁଠୁ ବେଶୀ ଅଛି କି ନାହିଁ? ଘାତ କେତେ ଅଛି? A plus b ର ଘାତ 3 ଅଛି। ଲେଖିଦେବା a plus b ର ଘାତ 3 ଇଣ୍ଟୁ ଦେଖ a minus b ଅଛି, ଏଟା ଦେଖ a minus b ଅଛି, ଏଟା ମାଇନସ୍ ଗୋଟେ ଅଛି, ଲେଖିଦେବା a plus b ର cube into a minus b। ତାପରେ କ'ଣ ଅଛି? A square plus b plus b square। ତାପରେ ଅଛି a square minus b plus b square। ଏଇଟା ହେଉଛି ଆନ୍ସର। ଦେଖ ଏକ୍ସ ଭି I ରେ କ'ଣ କହିଛି? ଭି ଡବଲ I ରେ, ଏକ୍ସ ଭି ଡବଲ I ରେ କ'ଣ କହିଛି ଦେଖ। A cube plus b cube minus 1 minus 3 a b comma a cube plus b minus 1 ର cube comma a square minus 2 a plus 1 minus b square ଅଛି। ତ ଦେଖ, ଏଠି ଗୋଟେ କ'ଣ ଅଛି? A cube plus b cube minus 1, ଏଇଟା ପ୍ଲସ୍ ହବ ହେଲା। ବହିରେ କ୍ୱେଶ୍ଚିନ୍ରେ ଦେଖ, ପୁରୁଣା ଗୋଟେ ମାଇନସ୍ ଦିଆଯାଇଛି, ଏଇଟା ପ୍ଲସ୍ କରିଦେବ ହେଲା। ତ ତାପରେ ଦେଖ, ଏଇଟା ବି କ'ଣ ହବ? ଇଏ ବି ପ୍ଲସ୍ ହବ, ପ୍ଲସ୍ 3 ଏ ବି ହବ। ହେଲେ ଆମର ଠିକ୍ ଆସୁଛି। ଦେଖ, a cube plus b a ର ହୋଲ୍ କ୍ୟୁବ୍ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ମାଇନସ୍ 1 ର cube minus 3 into a into b into minus 1 minus minus କ'ଣ ହେଲା? ପ୍ଲସ୍ 3 ବି ଆସିଲା କି ନାହିଁ? ତ ବହିରେ ଦେଖ, ଏଟା ମାଇନସ୍ ଦେଇଦେଇଛି ହେଲା, ବହୁତ ପ୍ଲସ୍ ହବ ହେଲା। ତ ଦେଖ, ଆମର ଆସିଗଲା a cube plus b cube plus c cube minus 3 a b c। ବୁଝିହେଲା କି ନାହିଁ? ଏଟା ଆସିଗଲା କି ନାହିଁ? ତ ଏଟା ଆମର a cube plus b cube plus c cube minus 3 b c formula କ'ଣ ନା a plus b plus c, ତାପରେ a square into a square plus b square plus c square minus b minus b c minus c a। ତ a plus b minus 1 into a square, a ର whole square plus b ର whole square plus minus 1 ର whole square minus a into b minus b into minus 1 minus minus 1 into a। ବୁଝିହେଲା କି ନାହିଁ? ତାପରେ ଦେଖ, a plus b minus 1, ତାପରେ s a ର whole square a square plus b ର whole square b square plus minus 1 whole square 1 minus a b minus minus କ'ଣ ହେଲା? Plus b minus minus plus a। ବୁଝିହେଲା କି ନାହିଁ? ତାପରେ ଦେଖ, a cube plus b minus 1 ର କ୍ୟୁବ୍, ଏଟାକୁ ଆମେ ଲେଖିପାରିବା a to a ର ଘାତ a ର କ୍ୟୁବ୍ ପ୍ଲସ୍ b minus 1 ର କ୍ୟୁବ୍ ଲେଖିଦେବା। ତାପରେ ଦେଖ, a cube plus b cube ର ଫର୍ମୁଲା କ'ଣ ନା a plus b into a square minus a b plus b square କି ନାହିଁ? A କେତେ ନା a plus b କେତେ ନା b minus 1 into a ର whole square minus a b, a into b ହେଉଛି minus b minus 1 plus b କେତେ ନା b minus 1 ର ହୋଲ୍ ସ୍କୋୟାର। ତ a plus b minus 1 into a square minus minus a b minus minus plus a plus b minus 1 ର ହୋଲ୍ ସ୍କୋୟାର କ'ଣ? B square plus 1 ର ସ୍କୋୟାର ପ୍ଲସ୍ 2b କି ନାହିଁ? ତ ଦେଖ, ସଜେଇକି ଲେଖିଦେବା a plus b minus 1, ଏଟାକୁ ସଜେଇଦେବା, a square plus ପାଖରେ b square ରଖିଦେବା, a square plus b square minus a b plus a plus 1 minus 2b। ବୁଝିହେଲା କି? ତ ଥାର୍ଡ ପଲିନୋମିଆଲଟା କ'ଣ ଅଛି ନା a square minus 2a plus 1 minus b square ଅଛି। ତ ଏଟା କ'ଣ ହବ ନା a ର ହୋଲ୍ ସ୍କୋୟାର ପ୍ଲସ୍ 1 ର whole square minus 2 into a into 1 ହବ କି ନାହିଁ? ମାଇନସ୍ ବି ସ୍କୋୟାର। ବୁଝିହେଲା କି ନାହିଁ? ତ ଦେଖ, ଏଟାକୁ ଆମେ କ'ଣ କଲେ? ଏଟା କ'ଣ କଲେ ନା ଏ ର ହୋଲ୍ ସ୍କୋୟାର କଲେ, 1 ର ସ୍କୋୟାରଟାକୁ 1ଟାକୁ 1 ହୋଲ୍ ସ୍କୋୟାର କଲେ minus 2 into a into 1, ତ ମାଇନସ୍ ଆସିଲା କି ନାହିଁ? Minus 2 into a into ହେଲା ମାଇନସ୍ 2 ଆସିଲା କି ନାହିଁ? ମାଇନସ୍ ବି ସ୍କୋୟାର। ବୁଝିହେଲା କି ନାହିଁ? କାହାର ଫର୍ମୁଲା? ଏ ମାଇନସ୍ 1 ର ହୋଲ୍ ସ୍କୋୟାର ଫର୍ମୁଲା। ମାଇନସ୍ ବି ସ୍କୋୟାରକୁ ବି ର ହୋଲ୍ ସ୍କୋୟାର କରିଦେବା। ବୁଝିହେଲା କି? ତ a square minus b square ଆମର ଫର୍ମୁଲା କ'ଣ ନା a plus b into a minus b। A କେତେ ନା a minus 1 into b ଟା କେତେ ନା ବିଟା ହଉଛି b। ତ a minus 1 plus b into a minus b, a କେତେ? A minus 1 minus b। ବୁଝିହେଲା? ତ ଦେଖ, a minus 1 plus b into a minus 1 minus b। ତ ଏଟାକୁ ସଜେଇକି ଲେଖିଦେବା a plus b minus 1, ସଜେଇକି ଲେଖିଦେଲି a plus b minus 1 a minus b minus 1। ତ ଦେଖ, ତ ନିର୍ଣ୍ଣୟ ଲସାଗୁ ତେବେ କେତେ ହେଲା? ନିର୍ଣ୍ଣୟ ଲସାଗୁ ହେଉଛି a plus b minus 1 into a minus b minus 1 into a square plus b square plus 1 ହେଲା minus a b plus b plus a ହେଲା। ତାପରେ ଅଛି କ'ଣ ନା ଏ ସ୍କୋୟାର ଯାହା ଲେଖା ହେଇଛି ଦେଖ, ଦିଏ ଲେଖା ହେଇଛି, ଫାର୍ଷ୍ଟ ଯୋଉଟା ଲେଖା ହେଇଛି ଦେଖ, a square plus b square plus 1 minus a b plus b plus a। ତାପରେ ଦେଖ, ଲାଷ୍ଟ ଗୋଟେ ଅଛି ଦେଖ, a square plus b square minus a b ଅଛି plus a plus 1 minus 2b। ସେଇଟା ହେଉଛି ଆନ୍ସର। ବୁଝିହେଲା? ହେଲା, a plus b minus 1 into a minus b into a minus b minus 1 into a square plus b square plus 1 minus a b plus b plus a into a square plus b square minus a b plus a plus 1 minus 2b। ଏ ହେଉଛି ଆନ୍ସର। ଦେଖ, ଏକ୍ସ ଭି ଟ୍ରିପୁଲ I ରେ କ'ଣ ଅଛି? X minus y ର to the power x minus y to the power cube ହେଲା। Y ର ଘାତ କେତେ? X minus y ର ଘାତ 3 ପ୍ଲସ୍ y minus z ର ଘାତ 3 ପ୍ଲସ୍ z minus x ର ଘାତ 3 କମା x minus y ର ଘାତ 3 ମାଇନସ୍ z minus y ର ଘାତ 3 ମାଇନସ୍ x minus z ର ଘାତ କେତେ? 3 ଅଛି, କ୍ୟୁ ଅଛି, x minus z cube ହେଲା। ତ ଦେଖ, x minus y cube plus y minus z cube plus z minus x cube। ତ ଦେଖ, ଆମେ ଲେଖିବା x minus y cube plus y minus z cube। ଏଟାକୁ ଆମେ a cube plus b cube plus c cube ଅଛି କି ନାହିଁ? ତ x minus y ର cube plus y minus z ର cube plus z minus x ର କ୍ୟୁବ୍ ପ୍ଲସ୍, ତାପରେ ଦେଖ, ମାଇନସ୍ 3 a b c କରିବା, ପ୍ଲସ୍ 3 a b c add କରିବା। ତ ମାଇନସ୍ 3 ଇଣ୍ଟୁ a କେତେ? X minus y into y minus z into z minus x plus 3 into x minus y into y minus z into z minus x।
ବୁଝିହେଲା? ମାଇନସ୍ 3 ABC add କଲି, ପ୍ଲସ୍ 3 ABC add କଲି, ମାଇନସ୍ 3 ABC ଆଉ ପ୍ଲସ୍ 3 ABC, minus 3 ABC ନେଲି, ପ୍ଲସ୍ 3 ABC ନେଲି। ବୁଝିହେଲା? ତ ଦେଖ, ଏ ବି ଆମର ଏଟା କ'ଣ କରିବା ନା ଏକ୍ସ ଏ କେତେ? ଏ ହେଉଛି ଏଟା ଏକ୍ସ ମାଇନସ୍ ୱାଇ ଲେଖିଦେଲି, ଏକ୍ସ ମାଇନସ୍ ୱାଇ। ବି କେତେ ନା ୱାଇ ମାଇନସ୍ ଜେଡ୍, ସିଟା କେତେ ନା ଜେଡ୍ ମାଇନସ୍ ଏକ୍ସ। ତ କଟିଗଲା କି ନା? X plus x minus x cancel, minus y plus y cancel, minus z plus z cancel। ତ ରହିଲା କ'ଣ ନା ଏଇଟା ରହିଲା। ତ ଦେଖ, ଏଇଟା କାହାର ନା ଏକ୍ସ, ଏଟା ହଉଛି a plus b plus c ଆସିଗଲା। ତାପରେ a square plus b square plus c square minus a b minus b c minus c a। ତ ଦେଖ, x minus y ର whole square plus y minus z ର square plus z minus x square minus x minus y into y minus z minus y minus z into z minus x minus z into minus z minus x into x minus y। ତାପରେ କ'ଣ ହେଇଛି ନା plus 3 into x minus y into y minus z into z minus x ଲେଖିଦେବା, ହେଲା। ତାପରେ ଦେଖ, ଯଦି ଆମେ ଏଟା କେତେ ହେଲା? ଜିରୋ ଆସିଲା। ଯଦି ଜିରୋ ସହିତ ପୁରା ସଂଖ୍ୟାଟା କ'ଣ ହବ? ଗୁଣନ ହେବ। କ'ଣ ହେବ? ପୁରାଟା ଯାକ ଜିରୋ ହବ କି ନାହିଁ? ତା ମାନେ ଏଟା ପୁରାଟା କେତେ ହେଲା? ଜିରୋ ହେଇଯିବ। ଏଇ ପୁରାଟା କ'ଣ ହେଲା? ଜିରୋ ହେଇଗଲା। ଜିରୋ ଇଣ୍ଟୁ କ'ଣ ହବ ନା ଏକ୍ସ ମାଇନସ୍ ୱାଇ ର square plus y minus z ର square plus z minus x ର square minus x minus y into y minus z into minus y minus z into z minus x minus z minus x into x minus, ପୁରାଟା କ'ଣ ହେଇଗଲା? ଜିରୋ ହେଇଗଲା କି ନାହିଁ? ତାପରେ ଲେଖିଦେବା plus 3 minus 3 plus 3 into x minus y into y minus z into z minus x। ବୁଝିହେଲା? ତ ଦେଖ, ତ ଏଇଟା ପୁରାଟା ଯଦି ଜିରୋ ହେଇଗଲା, 0 plus 3 into x minus y into y minus z into z minus x ହେଲେ କ'ଣ ହେବ? 0 plus 3 into x minus y into y minus z into z minus x ହେଲେ କ'ଣ ହେବ? 3 into plus 3 into x minus y into y minus z into z minus x। ବୁଝିହେଲା? ତାପରେ ଦେଖ, କ'ଣ ଅଛି ନା x minus y ର cube minus z minus y ର cube minus z x minus z ର କ୍ୟୁବ୍। ବୁଝିହେଲା? ତ ଦେଖ, ଏଟାକୁ ଆମେ ଲେଖିପାରିବା x minus y ର cube plus y minus z ର cube plus z minus x ର cube minus 3 into x minus y into y। ଆମେ କ'ଣ କଲେ ନା ମାଇନସ୍ 3 abc କରିବା, ପୁଣି ପ୍ଲସ୍ 3 abc କରିବା, ହେଲା। ମାଇନସ୍ 3 abc କଲି, ପୁଣି ପ୍ଲସ୍ 3 abc। ତ minus 3 into x minus y into y minus z into z minus x plus 3 into x minus y into y minus z into z minus x। ବୁଝି ହେଉଛି କି? ତ ଦେଖ, ଆମର a cube plus b cube plus c cube minus 3 abc ଫର୍ମକୁ ଆସିଗଲା କି ନାହିଁ? ପୁରାଟା ହେଉଛି a cube plus b cube plus c cube minus 3 abc। ତା କାର ଫର୍ମୁଲା ନା a plus b plus c into a square plus b square plus c square minus b minus bc minus ca। ତ ଦେଖ, a କେତେ? X minus y, b କେତେ? Y minus z plus z minus x। ତାପରେ ଦେଖ, a square ମାନେ x minus y ର square plus y minus z ର square plus z minus x ର square minus b minus x minus y into y minus z minus BC y minus z into z minus x minus ca z minus x into x minus y, ହେଲା। ପ୍ଲସ୍ କ'ଣ ଅଛି ଆମର ଦିଆହେଇଥିଲେ କ'ଣ ନା plus 3 into x minus y into z, ଆମର କ'ଣ ହେବ 3 into x minus y into y minus z into z minus x ଲେଖିଦେବା। ତାପରେ ଦେଖ, ଜିରୋ ସହିତ ପୁରାଟା ଯଦି ଗୁଣନ ହେବ, କ'ଣ ହେବ? ଜିରୋ ହେଇଯିବ କି ନାହିଁ? ଦେଖ, ସେଟା ଆଉ ଗୋଟେ ଷ୍ଟେପ୍ କରିଦେଇଛି। ଜିରୋ ଇଣ୍ଟୁ ଏକ୍ସ ମାଇନସ୍ ୱାଇ ର whole square plus y minus z ର whole square plus z minus x whole square minus x minus y into y minus z into minus y minus z into z minus x। ବୁଝିହେଲା କି ନାହିଁ? ଆଉ କ'ଣ ଅଛି? Minus z minus x into x minus y ଅଛି। ପୁରାଟା କ'ଣ ହେବ? ପୁରାଟା ହେଉଛି ଜିରୋ ହେଇଯିବ। ତ 0 plus 3 into x minus y into y minus z into z minus x କ'ଣ ହେବ? 0 plus 3 into x minus y into z minus x। ତ କ'ଣ ହେଲା? 3 into x minus y into z minus x, 3 into x minus y into y minus z into z minus x ହେଲା। ତ ଆମର ଏଟା ଫାଷ୍ଟ ପଲିନୋମିଆଲରେ କ'ଣ ବାହାରିଥିଲା? 3 into x minus y ହେଲା। ଏଟା କ'ଣ ବାହାରିଥିଲା? 3 into x minus y into y minus z into z minus x। ତ ସେକେଣ୍ଡ ପଲିନୋମିଆଲରେ ବି ଆନ୍ସର କ'ଣ ବାହାରିଥିଲା ନା 3 into x minus y into y minus z into z minus x। ତ ନିର୍ଣ୍ଣୟ ଲସାଗୁ କ'ଣ ହେବ? 3 into x minus y into y minus z into z minus x। ଏଇଟା ହେଉଛି ଆନ୍ସର। ବୁଝିହେଲା? ତମର ପୁରା ଏଟା ଅନୁଶୀଳନୀ 3Dଟା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.